अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ପୁଅ, ଭିତରକୁ ଯାଅନି।
ଏଇଥିପାଇଁ ମୁଁ କହୁଛି ଏବେ କିଛି ନିୟମ ବଦଳିବା ଦରକାର। ଦେଖ, ସମସ୍ତେ କି ଦୁଶ୍ଚିନ୍ତା ଭିତରେ ଅଛନ୍ତି। ଆଜି ଯଦି ସଙ୍ଗୀତଙ୍କ ପାଖରେ ଗୋଟେ ମୋବାଇଲ ଫୋନଟେ ଥାଆନ୍ତା, ଆମେ ତାଙ୍କ ସହିତ ଯୋଗାଯୋଗ କରିପାରିଥାନ୍ତେ କି ନାହିଁ?
ପଦ୍ମଜା, ତମେ ଭଲ ଭାବରେ ଜାଣିଛ ଆମ ଘରେ ମୋବାଇଲ ଫୋନ ମନା। ଭାଇ ଏ ନିୟମ କେବେ ବି ବଦଳେଇବେନି।
ଆରେ ଭାଇଙ୍କୁ ବୁଝେଇଲେ ଭାଇ କାହିଁ ରାଜି ହେବେନି? ଆମ ସନ୍ଧ୍ୟା ବି କଲେଜ ଯାଉଛନ୍ତି, ତାଙ୍କ ପାଖରେ ବି ଯଦି ଫୋନଟେ ରହିବ ତାହେଲେ ଆମର କଡ଼ା ନଜର ତାଙ୍କ ଉପରେ ରହିବ।
ସନ୍ଧ୍ୟା,
ସାର୍, ମୋ କଥା ଟିକେ ଶୁଣନ୍ତୁ। ତାଙ୍କ ଗୋଡ଼ ବହୁତ ଜୋର ଇଞ୍ଜର୍ଡ ହେଇଛି।
ବସ୍।
ମୋ ଘରକୁ ଆସିବା ପାଇଁ ତମର ସାହସ କେମିତି ହେଲା? କ'ଣ ଭାବିଛ ତମେ? ସେଦିନ ମୁଁ ତମ ସହିତ ଦେଖା ହେଲି, ଦିପଦ ହସି କଥା ହେଇଗଲି, ଭାବିଦେଲ ଯେ ମୁଁ ତମର ବହୁତ ଖାସ୍, ତମ ନିଜର ହେଇଗଲି। ମୁଁ ତମ ବିଷୟରେ ଠିକ୍ ହିଁ ଭାବିଛି, ତମେ ମୋ ପରି ନୁହେଁ। ତମେ କେବେ ବି ମୋ ପରି ହେଇପାରିବନି, କାହିଁକିନା ମୁଁ ଯଦି ତମ ଜାଗାରେ ଥାଆନ୍ତି ନା, ଜଣକୁ ଏତେ ବଡ଼ ଧୋକା କେବେ ବି ଦେଇନଥାନ୍ତି। ଗୋଟେ କଥା ଜାଣିଛ, ଧୀରେ ଧୀରେ ମୁଁ ତମକୁ ପସନ୍ଦ କରି ଆସୁଥିଲି, କିନ୍ତୁ ଏବେ ଭାବୁଛି ଯେ ନା, ତମେ ସେଥିପାଇଁ ଆଦୌ ଯୋଗ୍ୟ ନୁହେଁ। ତମ ଭଳି ଜଣେ ଉଗ୍ର ଆଉ ସମ୍ବେଦନଶୀଳ ନଥିବା ମଣିଷ ଗୋଟେ ବାପର ଭାବନା ଆଉ କେବେ ତ ବୁଝିପାରିବନି। ଭୁଲ ତମର ନୁହେଁ, କୋଉଠି ନା କୋଉଠି ଏ ଭୁଲଟା ମୋର, କାହିଁକିନା କୋଉ ଗୋଟେ ଭାବନାରେ ଭାସି ଯାଇକି ମୁଁ ମୋର ବ୍ୟକ୍ତିଗତ କଥା ତମ ଆଗରେ ବାଣ୍ଟିଥିଲି। ତା ଭିତରେ ମୁଁ କୋଉଠି ନା କୋଉଠି ଗୋଟେ ତମକୁ କହିଥିଲି, ମନେ ଥିବ ତମର, ଯେ ମୁଁ ହକିକୁ ପ୍ରଚୁର ଘୃଣା କରେ। ୟା ପରେ ବି ତମେ ମୋତେ କହିନାହ ଯେ ସନ୍ଧ୍ୟା ହକି ଖେଳୁଛି। ସେ ମୋ ଝିଅ, ଏକଥା ଜାଣିକି ବି ତମେ ସବୁଯାକ ସତ ମୋ ପାଖରେ ଲୁଚେଇଲ। ଆରେ ଝିଅ ବାପକୁ ଲୁଚେଇକି ଯାଇକି ସେଠି ହକି ଖେଳୁଛି, ଆଉ ତମେ ସତ କଥାଟାକୁ ଲୁଚେଇକି ଭାବିଥିଲ କ'ଣ ଯେ ବହୁତ ବଡ଼ ଗର୍ବର କଥା, ମୁଁ ଗୋଟେ ବହୁତ ବଡ଼ କୀର୍ତ୍ତିମାନ ମଣିଷ ନୁହେଁ? ଭାବିଥିଲ ଏମିତି କରିକି ମୋ ଝିଅ ଆଗରେ ତମେ ଭଗବାନ ହେଇଯିବ। ତା ବାପା ପାଇଁ ତାର ଯେଉଁ ଗୁରୁତ୍ୱଟା ଅଛି ସେ ଗୁରୁତ୍ୱ ତମେ ନେବା ପାଇଁ ଚାହୁଁଥିଲ ନା କ'ଣ? ଛାଡ଼ ଛାଡ଼, ତମ ସାଙ୍ଗରେ ମାନ ଅଭିମାନ କରିବାର କୌଣସି ଅର୍ଥ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।